ହୀରାକୁଦ ନେଚର କ୍ୟାମ୍ପ। ଏବେ ଏଥିରେ ବୋଟ୍ରେ ଆମେ ଯାଇକରି ଚାଲ। ଏଇଟା ଆମର ପୁତୁରା ଦେବଗଡ଼ରୁ ଆସିଛି। ଏଇଟା ନେଚର କ୍ୟାମ୍ପ। ଏବେ ଆମର ପଛଆଡ଼େ ଦେଖୁନ୍, ଏଇଟା ଅଛି ଆମର ଯେନ୍ଟାକି ଆମର ଜଳଭଣ୍ଡାରଟା। ଏଥିରେ ଆମେ ବୋଟ୍ରେ ବସିକରି ଯିବୁ ନେଚର କ୍ୟାମ୍ପ। ଆମର ହରିୟାଣା, ଉତ୍ତରପ୍ରଦେଶ, ଆମର ଯେନ୍ ONGFSର ବନ୍ଧୁମାନେ ଆସିଛନ୍, ତାଙ୍କୁ ଆମେ ବୁଲେଇ ଆଣିଛୁ। ଆଗକେ ଦେଖମା କେନ୍ତା ଯିମା ବୋଟ୍ରେ ବସିକରି। ପାର୍କିଂ ଏରିଆ ଏଇଟା। ଏଇଟା ହେଉଛି ଆମର ହୀରାକୁଦ ୱାଇଲ୍ଡ ଲାଇଫ୍ର ନେଚର କ୍ୟାମ୍ପ। ଯେନ୍ମାନେ ବି ବୁଲି ଆସୁନ୍, ଅନଲାଇନ୍ ବୁକିଂ କରି ଏ ଜାଗାରେ ରହିପାରିବେ। ଏ କଟେଜ ମାନେ ବନା ହେଇଛେ। ଗଛର ସିନ୍ ଦେଖୁନ୍, ଗୋଟେ ମାଟିର ଘର ବନା ହେଇଛେ, ଲଲଠନଟେ ମାଟିରଟା ଅଛି। ଏଇଟା ହେଲା କଟେଜ ମାନେ ଗେଷ୍ଟ ମାନଙ୍କର ଲାଗି ଗେଜିଂ କଟେଜ। ଏଠି ସବୁ ମିନି ପାର୍କଟେ ଅଛେ ବୁଲାବୁଲି କରବାର୍ ଲାଗି। ହୀରାକୁଦ କ୍ରୁଜ୍ ଆଇସଲ୍ୟାଣ୍ଡ ଓଡିସି। ଇଆଡ଼େ ବି କଟେଜ ମାନେ ଅଛେ। ଇଆଡ଼େ ସବୁଆଡ଼େ କଟେଜ ଅଛି ଏଇଟା। Sunset view point. ଇନ ଅଛେ Iceland cave, breakfast, rate chart ବି ଅଛେ। ଏଇଟା ଆମର ଷ୍ଟାଫ୍ ମାନେ ରହେସନ୍, ଏଇ ଜାଗାରେ ଡ୍ୟୁଟି କରସନ୍। ଆଉ ଏଇଟା ଏଣ୍ଟ୍ରି କଲା ଆମର, ଏଇଟା ଏଣ୍ଟ୍ରି ହେଇଗଲା। ଆମର ପିଲାମାନେ ପହଞ୍ଚିକରି ପିନ୍ଧଲେନ ଲାଇଫ୍ ଜ୍ୟାକେଟ୍। ଦେଖୁନ୍, ଏଇଟା ଭ୍ୟୁ ଏ। ଏବେ ଆମେ ଯିବୁ ବେଟ୍ସ ଆଇଲାଣ୍ଡ। ମଜା ଲାଗିଯାଉଛି ହଲି ହଲି।
ସେ ବ୍ଲଗିଂରେ ଅଛନ୍ତି, ପଛକେ ଆସୁନ୍।
ଗଲା, ଏଇ ଏଇଟା ମୁଁ ଖୋଜୁଛି ମନେ ମନେ। ଗେଷ୍ଟ ମାନେ ବସିଗଲେନ। हाँ जी, एक तो ब्लॉगिंग हो रहा है, थोड़ा हाथ हिलाए। नहीं नहीं, ये ब्लॉगिंग रिकॉर्ड हो रहा है थोड़ा। कैसा लग रहा है उड़ीसा आके?
बहुत शानदार।
बोलिए कुछ उड़ीसा के बारे में।
उड़ीसा के बारे में तो फॉरेस्ट डिवीजन इधर है, हीराकुंड इधर डैम हमने देखा और अभी बोटिंग के लिए आए हुए हैं। जो लोकल स्टाफ है और आप लोगों का बहुत सहयोग रहा, बहुत बहुत धन्यवाद आप सभी का।
कुछ बोलिए जी।
बहुत बढ़िया अनुभव रहा हमारा उड़ीसा आने के बाद। आपका जो सहयोग रहा है उसके लिए बहुत बहुत धन्यवाद।
ठीक है जी, thank you. ଆମକୁ ବୋଟ୍ ଲଗା, ତୁମେ ଯିବ? ହଁ, ସବୁ ବସିଗଲେ। ଖଗେଶ୍ୱର ଭାଇ ବସିଛନ୍। ଏନ୍ତା ଜଳଭଣ୍ଡାରଟେ ପରେ ଶିମିଳିପାଳରେ ଖୁଲବେ, ମାଟି କୁଡ଼ି କରି ବନା। ଆଉ ବୁଡ଼ିଲେ ବି ଚଲବା ଆମକୁ ହୋ। ଆମେ ଯଦି ବୁଡ଼ମା ଆମ ଫେରେ କିଏ ବଚାବା କି? ଏଇଟା ଆମର ତୁମ ଡ୍ରାଇଭର କା ଭାଇ? ଓ ବ୍ରୋ।
ହଁ।
ଏଇଟା ପାତ୍ର ଭାଇ ଆଗେ ବସିଛନ୍। ଦାଦା, ଦେଖ ଟିକେ, ଏଇଟା ବ୍ଲଗିଂ ଟିକେ ଚାଲିଛି ତ। ତମେ ଚଲାବ କି? ଚଲ। ଷ୍ଟାର୍ଟ ହେଇଗଲା ମଟର। ବାବୁରେ, କେନ୍ତା ଲାଗୁଛି? ଡର ଲାଗୁଛି? ହେଁ? ଭଲ ଲାଗୁଛି। ସମ୍ବଲପୁର ଛୁଆ ହଉଛି, ମୁଇଁ ଦେବଗଡ଼। ଦେବଗଡ଼ିଆ। ତୁଇ ଦେବଗଡ଼ିଆ ହଉ।
ହେରା କିରା କରୁଛୁ?
ଚାଲ।
ଚାଲଲା ବୋଟ୍। ବହୁତ ପକ୍ଷୀମାନେ ବି ପଲେଇଛନ୍ ଶୀତ ମାସ ଲାଗି। ବ୍ୟାଟ୍ସ ଆଇଲ୍ୟାଣ୍ଡ ପାସ୍କେ ଯାଇନା ଭାଇ।
हाँ, ये चार फैमिली इधर परमानेंट रहते हैं।
ପାସ୍କେ ପହଞ୍ଚି ଗଲୁ। ଇନ ଚାରିଟା ଫ୍ୟାମିଲି ସବୁବେଳେ ରହେସନ୍, ଖାଲି ବର୍ଷା ଟାଇମ୍ରେ ପଲେଇ ଆସନ୍। ତାଙ୍କର ମାଟିର ଘର ଯାକ ବନେଇକି ରହୁଛନ୍ ସେମାନେ।
8-10 दिन में एक बार जाते हैं बाहर, बोट में जाते हैं इधर किनारे।
ତାଙ୍କର ଡଙ୍ଗା ଅଛି, ସେ ତାଙ୍କର ଯୁଗାଡ଼।
मछली रहता है।
ହଁ, ପହଞ୍ଚି ଗଲୁ ବ୍ୟାଟ୍ସ ଆଇଲ୍ୟାଣ୍ଡ। ଖୋଲା ହେଲା।
इधर छोड़ के आना ये।
ମୋ ପିଲା ଲେଖା ଲାଗୁଛି ଟଲ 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 କରି। ଇନୁ ଏମାନେ ରହି ଆସନ୍ ସବୁଦିନ ଲାଗି?
ହଁ, ଏମାନେ ରହି
କାଣା ନାଇଁ ଯାଉ କହିଲେ ଫାଲି ମାନେ?
ନାଇଁ, ଏମାନଙ୍କ କିଛି ଏନ୍ତା ରେଷ୍ଟ୍ରିକ୍ସନ୍ ନା।
ଦେଖ, ରଖା ହେଇଛେ।
ରଖା ହେଇଛି। ମାନେ କାଣା ସେ ମାଛ ଦେବେ, ମାନେ ଟୁରିଷ୍ଟ ଯେନ୍ ଆସିବେ ନାଇଁ?
ଆଚ୍ଛା।
ମାନେ ମାଛ ପୋଡ଼ା ଦେସନ୍ ଏମାନେ।
ଏମାନେ ସୋଲାରରେ ଚଲୁଛନ୍ ନି?
ସୋଲାର।
अच्छा, इनका मेन बिजनेस ही मछली पकड़ना ही है।
हाँ, वही एक ही बिजनेस है।
ମାନେ କେନ କେହେ ପଲାସନ୍?
अच्छा, ये सुखा रखी है।
हाँ, ये सुखा रखी।
ଇନୁ ଅରିଜିନାଲ ମାଛ ମିଲବା ସବୁ। ଏ ଦେଖୁଛନ୍, ପୁରା ଅରିଜିନାଲ ମାଛ ଏ। ଆଜି ମୁଇଁ ଘରକେ ଯାଉଥିଲେ ନେଇକରି ଯାଇତି ତ ଆମର କାମ। ଆରାମସେ ମାଟିର ଘର ମାନେ ବନେଇଛନ୍ ଆର୍ ବିନ୍ଦାସ ରହୁଛନ୍ ଏଇ ଜାଗାରେ। ଆଉ ବଢ଼ିଆ ଲାଇଫ୍ ବଞ୍ଚୁଛନ୍ ଆଜ୍ଞା ଏମାନେ। ଆମେ ଦୁନିଆ ଟେନସନ୍ ପାଲିକି ରହୁଛୁ।
ଇଆଡ଼େ ଗୋଟେ ଦେଖିବା।
ହେଁ।
ଇଆଡ଼େ ଗୋଟେ ଦେଖିବା।
ପୁରା ଅରିଜିନାଲ ହେ। ଭାଇ, ଆକ୍ଚୁଆଲି ତୁମେ ଏଇ ଜାଗାର ମାର୍କେଟିଂଟା ତୁମେ କରିଛ ନାଇଁ କେଁ? ମୁଇଁ ତ ତମକୁ ଦେଖିଛେ ନ୍ୟୁଜ୍ ଫ୍ୟୁଜ୍ରେ ବି ବହୁତ।
ନାଇଁ, ମୋର ବହୁତ କମ୍ ଅଛି।
ନାଇଁ, ଦେଖିଛେ, ଷ୍ଟାର୍ଟିଂରୁ ଦେଖିଛେ ମୁଇଁ ତମକୁ।
ବାଦୁଡ଼ି କେନାରେ?
ଆରେ ଆଗରେ।
ଅଛନ୍ତି ସବୁ କେତେ ଝୁଲୁଛନ୍ ବାଦୁଡ଼ି ମାନେ।
ଓ, ସେଇଟା କେତେଟା ଗଛ ଅଛି ଏନ୍ତା?
କନେକ୍ଟ ହେଇକି ଅଛି।
ଏଇଟା?
ଇ ସରି, ୱାଟର ସାଙ୍ଗେ ଲ୍ୟାଣ୍ଡ ସାଙ୍ଗେ କନେକ୍ଟ ହେଇକି ଅଛି।
କେନ୍ତା?
ଏବେ ତ ପାନି ଅଛି, ବାକି ପରେ ଶୁଖି ଅଛି।
ବହୁତ ଅଛନ୍ ନାଇଁ?
ସେଟା ବରଗଛରେ ବି ଅଛନ୍ତି ବହୁତ।
ये देखो, पूरा है।
ଖା ଗଛ କାଇଁ ରସନ କଞ୍ଚାରେ ପ୍ରାୟ।
ନାଇଁ, ସବୁ ଗଛ ରହିସନ୍।
ଇଟା ଖରାପ ହେଉଛନ୍।
हाँ भाई।
सिस्टम उधर में नया है, नया नया पॉलिसी।
अच्छा। Bats Island.
କୁହ। ହଁ, ନାଇଁ, ପୁରା ଗ୍ରୁପ ଅଫ ପିପଲ ସବୁ ଆସିଛୁ ଆମେ। ଏଇଟା ଯେନ୍ ବ୍ୟାଟ୍ ଆଇଲ୍ୟାଣ୍ଡ ନାଇଁ କା, ଏଇ ଭିତରକୁ ସେ ଆଜ୍ଞା ମାନେ।
हमारे साथ एक तो आंध्र प्रदेश का हम लोग का एक तेलंगाना के दो जेंटलमैन आए हैं, तो उनको पूछेंगे थोड़ा क्या भविष्य है इस जगह के बारे में। सर, थोड़ा बोलिए, अभी क्या बोल रहे थे?
अभी जो यहाँ का टूरिज्म स्पॉट हीराकुद में, आइलैंड में, बैट आइलैंड में एक टूरिज्म स्पॉट बनाना चाहना है।
कहाँ का? यहाँ हीराकुद?
कहीं को बोले तो यहाँ टूरिज्म का नाइट हाल्ट रहने का वो गुड़िसिया क्या बोलते हैं उसको, वो रख के रात में स्टे रखने का।
फायर कैंप करके।
फायर कैंप को।
नहीं, अभी आप जो बोल रहे थे पहले थोड़ा देर बाद, क्या बोल रहे थे?
वो इंफ्रास्ट्रक्चर डेवलपमेंट हो गए तो हर दिन ये लोकेशन को कम से कम करोड़ों रुपए इनकम आ जाता गवर्नमेंट को और एक ही दिन 15,000, 2,000, 3,000 तक रुपये
करोड़ों रुपया होता। टूरिज्म।
टूरिस्ट
आप लोगों का वहाँ ऐसा जगह होने से?
ऐसा जगह हमारे तेलंगाना पे हो जाते तो मेरा सीएम और दूसरे उसके नीचे मिनिस्टर देखे तो इमीडिएटली एक एक्शन प्लान टेक ओवर करके वो डेवलपमेंट हो जाते। ऐसा है, इतना ब्यूटीफुल प्लेस है, मगर तुम्हारा गवर्नमेंट कहीं को।
अभी होगा, हम लोगों का मिनिस्टर धर्मेंद्र प्रधान 200 करोड़ रुपया दिए हैं।
हाँ।
ये डेवलप होगा।
डेवलप हो जाता तो हो जाता। अच्छा प्लेस है, कहीं को बोले तो।
जगह अच्छा है।
होगा, 200 करोड़ का अभी अलॉटमेंट हुआ है, वो होगा। ऑनरेबल मिनिस्टर संबलपुर का एमपी हैं, वो दिए हैं 200 करोड़ का।
हमारा टूरिज्म मिनिस्टर ऑल इंडिया का किशन रेड्डी, ये स्पॉट बताना।
हाँ।
किशन रेड्डी साहब को, ऑल इंडिया टूरिज्म मिनिस्टर, उसको लेके आएंगे इधर।
किशन रेड्डी साहब को। नहीं, अभी टूरिज्म।
ଏଇଟା ସବୁ ଆମର ବନ୍ଧୁମାନେ ଖାଉଛନ୍। ଆଜି ଖାଇସାରିଲା ପରେ ସମସ୍ତେ ପଲାବେ ତାଙ୍କର ରାଜ୍ୟମାନଙ୍କୁ। ହୀରାକୁଦ ଆମର ଜିରୋ ପଏଣ୍ଟରେ ସମସ୍ତଙ୍କ ଲାଗି ଏଇଟା ଖାଇବାର ବ୍ୟବସ୍ଥା କରାହେଇଛି। ଭାଇ, ସେଠି ଭାଇ ମୁହଁ ଟିକେ ଦେଖେଇ ଦିଅ। ଭାଇ ବି ପଲାବେ ଫିଲ୍ମ ଦେଖିକରି। ସିଆଡ଼େ ଆମର ଦଳ।
हरियाणा।
हरियाणा। और वो भैया तो उत्तराखंड ना?
हाँ, हरियाणा।
वो हरियाणा। वो कांतरा।